ଶ୍ରୀ ଗୁରୁଦେବାୟ ନମୋ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ରାଧାକାନ୍ତାୟ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟସକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ମାତୃବୃନ୍ଦ, ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଆମେମାନେ ଆମମାନଙ୍କର ଅବସ୍ଥାନ ତୃତୀୟ ସ୍କନ୍ଧର 29 ଅଧ୍ୟାୟର 39 ନମ୍ବର ଶ୍ଲୋକ ଗଲା କାଲି ଆମେ ପାଠ କରି ତାର ଭାବାର୍ଥ ଶ୍ରବଣ କରିଥିଲେ। 39 ନମ୍ବର ଶ୍ଲୋକ, ଆଜି 40 ନମ୍ବର ଶ୍ଲୋକ ପାଠ କରିବା। 39 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଇଏ ଜଗତର ମୋର ପ୍ରିୟ କେହି ନାହାନ୍ତି କି ଅପ୍ରିୟ କେହି ନାହାନ୍ତି। ମୁଁ ସମସ୍ତଙ୍କର, ସମସ୍ତେ ମୋର। କାହାକୁ ମୁଁ ଉଣାଧିକ ଜ୍ଞାନ କରେ ନାହିଁ। ମୋ ନିକଟରେ ଶତ୍ରୁ ଯେତିକି, ମୋ ନିକଟରେ ମିତ୍ର ସେତିକି। ଏବଂ ସମସ୍ତେ କାଳ ଦ୍ୱାରା ପରିଚାଳିତ ହୁଅନ୍ତି। ମୁଁ ସମସ୍ତଙ୍କୁ ପରିଚାଳିତ କରୁଥିଲେ ମଧ୍ୟ ମୋ ଦ୍ୱାରା କାଳ ସେମାନଙ୍କୁ ପରିଚାଳିତ କରେ ଏବଂ ବିନାଶ ବି କରେ। ଏଭଳି ଭାବରେ 39 ନମ୍ବର ଶ୍ଲୋକ ଆମେ ପାଠ କରିଥିଲେ। ଆସନ୍ତୁ 40 ନମ୍ବର ଶ୍ଲୋକ ଦେଖିବା। 40 ନମ୍ବର ଶ୍ଲୋକରେ କପିଳ ଭଗବାନ କହିଲେ ମା ଦେବହୂତିଙ୍କି, ଯଦ୍ଭୟାତ ବାତି ବାତୟଂ ସୂର୍ଯ୍ୟ ସ୍ତପତି ଯଦ୍ଭୟାତ ଯଦ୍ଭୟାତ ବର୍ଷତେ ଦେବୋ ଭଗଣୋ ଭାତି ଯଦ୍ଭୟାତ। ଏ ଶ୍ଲୋକରେ କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଲେ, ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ବସ୍ତୁ, ସମସ୍ତ ଜଗତ, ସମସ୍ତ ପ୍ରାଣୀମାନେ ଏବଂ ସମସ୍ତ ପ୍ରାକୃତିକ ପରିବେଶ ମୋର ଅଧ୍ୟକ୍ଷତାରେ ପରିଚାଳିତ ହୁଏ। ମୁଁ ସେମାନଙ୍କର ପରିଚାଳକ ଏବଂ ମୋ ପ୍ରତି ସେମାନଙ୍କର ଏତେ ଗଭୀର ଭାବ ଯେ ସେମାନେ ମୋ ସହିତ ଯୋଡ଼ି ହେଇ ସବୁବେଳେ ଥାଆନ୍ତି ଏବଂ ମୁଁ ସେମାନଙ୍କୁ ପରିଚାଳିତ କରେ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ଜାନକୀ ସଚରାଚରମ। ଶ୍ରୀମଦ ଭଗବତ ଗୀତାଙ୍କ ମାଧ୍ୟମରେ ସ୍ୱୟଂ ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଭୌତିକ ପ୍ରକୃତି ଦେଖୁଛ, ଏ ଜୀବ ସମୂହର ଆତ୍ମପ୍ରକାଶ ଦେଖୁଛ ଏବଂ ବୃକ୍ଷଲତା ଇତ୍ୟାଦିର ବିକାଶ ଦେଖୁଛ, ନଦୀ ଜଳ ଆକାଶ ପବନର ଯୋଉ ସ୍ୱରୂପ ଦର୍ଶନ କରୁଛ, ଏ ସମସ୍ତ ମୋରି ଦ୍ଵାରା ପରିଚାଳିତ ଏବଂ ମୁଁ ସେମାନଙ୍କର ପରିଚାଳକ। ଯଦିଓ ମାୟାବାଦୀ ମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ପବନର ବହିବା ହଉଛି ପବନର ଧର୍ମ, ଜଳର ଧର୍ମ ହେଲା ନିମ୍ନ ଗତି, ଅଗ୍ନିର ଧର୍ମ ହେଲା ଦାହିକା ଶକ୍ତି। ଇଏ ପ୍ରକୃତିର ନିୟମ ଦ୍ୱାରା ଏମାନେ ପରିଚାଳିତ ହୁଅନ୍ତି। କିନ୍ତୁ ଯୋଉମାନେ ଈଶ୍ୱର ଚିନ୍ତନରେ ସବୁବେଳେ ଥାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେଇମାନେ କହନ୍ତି ଇଏ ସମସ୍ତ ଭଗବାନଙ୍କ ଦ୍ୱାରା ପରିଚାଳିତ ହଉଛି।
ସେ ପିଲାଟା କ୍ଲାସ
ଯଦ୍ ଭୟାତି ବାତି ବାତୋୟମ,
ମୁଁ କହିଦେବି ସେ 5ଟାରୁ 6ଟା ମୁଁ ତା ମା କହିଲା, ମୁଁ କହିଲା ମା 5ଟାରୁ 6ଟା ତୁ ପଢ଼େଇବୁ, ମୁଁ ସେଇ କରୁଛି।
ଯାହାର ଭୟରେ, ଯାହାର ପ୍ରଭାବରେ ବାୟୁ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଏ ଏବଂ ଗତି କରେ ଏବଂ ବାୟୁରେ ଥିବା ଉପାଦାନ ମାନେ ସମାନ ଭାବରେ ସର୍ବତ୍ର ଥାଆନ୍ତି।
ଦେବି କାହିଁକି କଥା କହିକି ରହିଯାଉଛି।
ଭଗବାନ କହିଲେ, ମୋ ଭୟରେ ପ୍ରକୃତି ପରିଚାଳିତ ହୁଏ ଏବଂ ପବନ ମଧ୍ୟ ମୋରି ଭୟରେ ପରିଚାଳିତ ହୁଏ ଏବଂ ମୋ ଦ୍ୱାରା ପବନ ଶୃଙ୍ଖଳିତ ଭାବରେ ଗତି କରେ।
କହିଲା ମା
ସୂର୍ଯ୍ୟ ସ୍ତପତି ଯଦ ଭୟାତ୍, ଯୋଉ ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର,
ପକେଇନି।
ସେ ମଧ୍ୟ ଭଗବାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ଦ୍ୱାଦଶ ସୂର୍ଯ୍ୟ ଦ୍ୱାଦଶ ମାସରେ ତାଙ୍କର ଦୀପ୍ତି ପ୍ରକାଶ କରନ୍ତି ଏବଂ ଜଗତର ମଙ୍ଗଳ କରନ୍ତି।
ଖାଇଦେଲେ
ସୂର୍ଯ୍ୟ ନାରାୟଣ, ଚନ୍ଦ୍ର, ଆକାଶର ଗ୍ରହ, ଗ୍ରହାନ୍ତର, ଗ୍ରହ ନକ୍ଷତ୍ର ଇତ୍ୟାଦି ଇଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ଦ୍ୱାରା ପରିଚାଳିତ। ଏ କଥାକୁ କପିଳ ଭଗବାନ ଦୃଢତାର ସହିତ କହିଲେ, ଯଦ ଭୟାତ ବର୍ଷତେ ଦେବୋ, ଭଗବାନଙ୍କ ଭୟରେ ଦେବତାମାନେ ସେମାନଙ୍କର କାର୍ଯ୍ୟ କରନ୍ତି। ଭଗଣୋ ଭାତି ଯଦ ଭୟାତ, ଆକାଶର ତାରକାମାନେ ମଧ୍ୟ ଭଗବାନଙ୍କର ଦୀପ୍ତି ଦ୍ୱାରା ଦୀପ୍ତିମନ୍ତ ହେଇ ସେ ଜଗତକୁ ତାଙ୍କର କ୍ଷୁଦ୍ର ଆଲୋକ ଦ୍ୱାରା ପ୍ରଭାବିତ କରନ୍ତି। କହିବାର କଥା ଏହା ଯେ କପିଳ ଭଗବାନ କହିଲେ, ଭଗବାନ ଭଗବତ ଗୀତାରେ ଯୋଉ ଦିବ୍ୟ ସନ୍ଦେଶ ପ୍ରଦାନ କରିଛନ୍ତି, ଭଗବାନଙ୍କ ଅଧ୍ୟକ୍ଷତାରେ ପ୍ରକୃତି ତାର ନିଜସ୍ୱ ଗତିରେ ଚାଲିଛି ଏବଂ ସେ ଗତିକୁ ଭଗବାନ ଚରିତାର୍ଥ କରନ୍ତି ଏବଂ ତାହା ଭଗବାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ଗତି କରେ। ଭଗବାନଙ୍କର ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରେ ଏବଂ ଭଗବାନଙ୍କର ଇଚ୍ଛାରେ ମେଘ ବର୍ଷା କରେ। ଭଗବାନଙ୍କ ଇଚ୍ଛାରେ ସବୁ ପ୍ରାକୃତିକ ପରିପ୍ରକାଶ ଏ ଜଗତରେ ପ୍ରକାଶିତ ହୁଏ। ତେଣୁ ଆମେମାନେ ଯାହା ଦେଖୁଛେ ବିଶ୍ୱ ବ୍ରହ୍ମାଣ୍ଡରେ, ଏସବୁ ସେଇ ଭଗବାନଙ୍କର ସୃଷ୍ଟି, ଏସବୁ ସେଇ ଭଗବାନଙ୍କ ଦ୍ୱାରା ପରିଚାଳିତ, ଏସବୁ ସେଇ ଭଗବାନଙ୍କର ନିଜ ସ୍ୱରୂପ ଭିନ୍ନ ରୂପରେ ଆତ୍ମପ୍ରକାଶିତ ହେଇଛି। ଏ ଜଗତ ଭଗବାନଙ୍କର ପ୍ରତିରୂପ। ଈଶାବାସ୍ୟଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା ଦେଖୁଛେ, ଯତ୍କିଞ୍ଚ ଜଗତ୍ୟାଂ ଜଗତ, ତାର ଅର୍ଥ ଯାହା କିଛି ପୃଥିବୀରେ ଅଛି, ଇଏ ସମସ୍ତଙ୍କର ମାଲିକ ହଉଛନ୍ତି ଭଗବାନ। ଏ କଥାକୁ ଯୋଉମାନେ ବୁଝିପାରନ୍ତି ସେଇମାନଙ୍କର ଜୀବନ ସାର୍ଥକ ହେଇଯାଏ। ଯୋଉମାନେ ବୁଝିପାରନ୍ତି ନାହିଁ ସେମାନଙ୍କ ଜୀବନ ନିରର୍ଥକତ ହୁଏ ଏବଂ ସମାଜରେ ସେମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ତେଣୁ ଭଗବାନ ହଉଛନ୍ତି ସମସ୍ତ କ୍ରିୟାର ମୂଳ। ଏଭଳି ଭାବରେ ଏ ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେଲେ, ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ମୋ ଦ୍ୱାରା, ଏ ବିଶ୍ୱ ବ୍ରହ୍ମାଣ୍ଡର ପାଳନ ମୋ ଦ୍ୱାରା। ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ, ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ, ଯାହାର ଭୟେ ଦେବଗଣ ବୃଷ୍ଟି କରନ୍ତି ଯଥାକ୍ଷଣ, ଯାହାର ଭୟେ ତାରାଗଣ ଉଦିତ ହୁଅନ୍ତି ଗଗନ। ଆମେମାନେ ବର୍ତ୍ତମାନ ଆସନ୍ତୁ ଶୁଣିବା ଦୀନବନ୍ଧୁ ମିଶ୍ର ଖାଡଙ୍ଗାଙ୍କର ଓଡ଼ିଆ ଭାଗବତ। ଦୀନବନ୍ଧୁ ମିଶ୍ର ଖାଡଙ୍ଗା ଓଡ଼ିଆ ଭାଗବତ ରଚନା କଲେ।
ହଁ, ଯାଉଛ ଯାଉଛ।
ଯା ଭୟେ ବହଇ ସମୀର, ଯା ଭୟେ ତାପେ ଦିବାକର, ଯା ଭୟେ ବହଇ ସମୀର, ଯା ଭୟେ ତାପେ ଦିବାକର, ଯା ଭୟେ ବାସବ ବରସେ, ଯା ଭୟେ ଭାଗଣ ପ୍ରକାଶେ, ଯା ଭୟେ ବାସବ ବରସେ,
ତାକୁ ଧରିବି।
ଯା ଭଏ ଭାଗଣ ପ୍ରକାଶେ। ଭାଗଣ ଅର୍ଥାତ ହଉଛି ନକ୍ଷତ୍ର। ଭଗବାନଙ୍କର ଇଚ୍ଛାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏମାନେ ପରିଚାଳିତ ହୁଅନ୍ତି ଏବଂ ଏମାନଙ୍କ ଦେହରୁ ଜ୍ୟୋତି ବିକଶିତ ହୁଏ। ଏବଂ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ବସ୍ତୁ ନାହିଁ ଯାହା ଭଗବାନଙ୍କର କଣ୍ଟ୍ରୋଲର ବାହାରେ। ଭଗବାନ ହଉଛନ୍ତି chief controller of the world universe. ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନିୟନ୍ତ୍ରକ ହଉଛନ୍ତି ଭଗବାନ। ତେଣୁ ସେ ଭଗବାନଙ୍କର ଚରଣାରବିନ୍ଦରେ ଧ୍ୟାନ କରି ଆମେମାନେ ବର୍ତ୍ତମାନ 41 ନମ୍ବର ଶ୍ଲୋକକୁ ଯିବା। 41 ନମ୍ବର ଶ୍ଲୋକରେ ଆମେମାନେ କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେ, ଯଦବନସ୍ପତୟୋ ଭୀତା ଲତାଶ୍ଚୌଷଧିଭିଃ ସହ ସ୍ୱେ ସ୍ୱେ କାଳେ ବିଗୃହ୍ଣନ୍ତି ପୁଷ୍ପାଣି ଚ ଫଳାନି ଚ। କପିଳ ଭଗବାନ ଗୋଟେ ଅଦ୍ଭୁତ କଥା ଏଠି ସୂଚନା ଦେଲେ। ଆମେମାନେ ସମସ୍ତେ ଜାଣୁଛେ ବୃକ୍ଷମାନଙ୍କରେ ଫଳ ଫଳୁଛି, ବୃକ୍ଷମାନଙ୍କରେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଏବଂ ସେ ବୃକ୍ଷମାନଙ୍କରେ ଯୋଉ ଫୁଲ ଯୋଉ ଫଳ ଆମେମାନେ ଦର୍ଶନ କରୁଛେ, ଇଏ ସମସ୍ତ ଯେ ଭଗବାନଙ୍କର ପରିପ୍ରକାଶ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କ ଇଚ୍ଛାରେ ବୃକ୍ଷରେ ଫୁଲଜାତ ହଉଛି, ମଞ୍ଜିଟିଏ ପୋତି ଦେଲେ ତାହା ପରିବର୍ଦ୍ଧିତ ହଉଛି ଏବଂ ଆସ୍ତେ ଆସ୍ତେ ତାହା ବିଶାଳ ବୃକ୍ଷରେ ପରିଣତ ହେଇ ତା ଦେହରେ ପୁଷ୍ପ ଫଳ ଇତ୍ୟାଦି ସୁଶୋଭିତ ହଉଛି ଏବଂ ତାହା ଜନସମାଜର ବହୁ ଉପକାରରେ ଲାଗୁଛି। ସ୍ୱୟଂ ଭଗବାନ ଏଠି ମାଙ୍କୁ ବୁଝେଇଲେ, ଯତ୍ ବନସ୍ପତୟୋ ଭୀତା, ଏ ଯୋଉ ବନସ୍ପତି ଅଛନ୍ତି ଅରଣ୍ୟ ମାନଙ୍କରେ, ବନସ୍ପତି ଅର୍ଥାତ ବୃକ୍ଷ, ଲତା, ଗୁଳ୍ମ ଇତ୍ୟାଦି, ଲତା ଚୌଷଧି ବି ସହ, ଏ ଯେତେ ଔଷଧି ବୃକ୍ଷ ଅଛନ୍ତି, ଯେତେ ବୃକ୍ଷଲତା ଅଛନ୍ତି, ଯେତେ ଫଳଧାରୀ ବୃକ୍ଷ ଅଛନ୍ତି, ଇଏ ସମସ୍ତେ ମୋ ଦ୍ଵାରା ପରିଚାଳିତ ବା ଭଗବାନଙ୍କ ଭୟରେ ଏମାନେ କାର୍ଯ୍ୟ କରନ୍ତି। ଭଗବାନ ହଉଛନ୍ତି ସେମାନଙ୍କର ପରିଚାଳକ। ସ୍ୱେ ସ୍ୱେ କାଳେ ବିଗୃହ୍ଣନ୍ତି, ନିଜ ନିଜର କାଳ ଭିତରେ ସେମାନେ ସୀମିତ ଭାବରେ ରହି ପୁଷ୍ପାଣି ଚ ଫଳାଣି ଚ, ପୁଷ୍ପ ଫଳ ପ୍ରଦାନ କରନ୍ତି। ଭଗବାନଙ୍କ ଇଚ୍ଛାରେ ଯେ ଏସବୁ ହଉଛି, ଏ କଥା ଅନୁଭବ କରିବା ପାଇଁ ସ୍ପଷ୍ଟ ଭାବରେ କପିଳ ଭଗବାନ କହିଲେ, ଘଣ୍ଟା ମିନିଟ ସେକେଣ୍ଡକୁ ହିସାବ କରି ସୂର୍ଯ୍ୟ ପୂର୍ବ ଦିଗରେ ପ୍ରତିଭାତ ହୁଏ। ରାତିର ଶେଷ ଜାମ ଆସିଲେ ପକ୍ଷୀମାନେ କାକଳି କରି ଉଠନ୍ତି ଏବଂ ପ୍ରଭାତରୁ ଭ୍ରମରମାନେ, ମଧୁମକ୍ଷିକା ମାନେ ସେମାନଙ୍କର ମଧୁ ସଂଗ୍ରହ କରିବା ପାଇଁ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡି ବୁଲନ୍ତି। ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କ ଇଚ୍ଛାରେ ସୁନ୍ଦର ଭାବରେ ପୃଥିବୀ ରାଣୀ ପୁଷ୍ପ ଦ୍ଵାରା ସୁଶୋଭିତ ହେଇଯାଏ ଏବଂ ପୁଷ୍ପ ବୃକ୍ଷମାନଙ୍କରେ ପୁଷ୍ପମାନ ଅତି ସୁନ୍ଦର ଭାବରେ ପ୍ରକାଶିତ ହୋଇ ଭଗବାନଙ୍କର ସୌନ୍ଦର୍ଯ୍ୟ, ଭଗବାନଙ୍କର ପରାକାଷ୍ଠା, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପରିପ୍ରକାଶ କରନ୍ତି। ଏବଂ କାଳ ଦ୍ଵାରା ସେମାନେ ପରିଚାଳିତ ହେଲେ ମଧ୍ୟ ମୁଁ ସେମାନଙ୍କୁ ପରିଚାଳନା କରି ସେମାନଙ୍କ ଗତି ନିର୍ଦ୍ଧାରଣ କରେ। ଏବଂ ଭଗବାନ ହଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ କର୍ମର ପ୍ରତିପାଦକ, ଏଥିରେ ତିଳେ ସନ୍ଦେହ।
ପ୍ରଣାମ ମହାରାଜ।
ଭଗବାନଙ୍କର ପରିଚାଳନାର କର୍ତ୍ତୃତ୍ୱାଧୀନରେ ଏ ସଂସାର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହଉଛି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଗୋଟିଏ ବସ୍ତୁ ନାହିଁ ଯାହା ଭଗବାନଙ୍କର ନିୟନ୍ତ୍ରଣରୁ ବାହାରେ। ଏ କଥା ସୁନ୍ଦର ଭାବରେ କହିଲେ। ଏତେ ବିରାଟ ପୃଥିବୀ, ଏତେ ସୁନ୍ଦର ଭାବରେ ପରିବେଶ, ଏ ପ୍ରକୃତିର କଥା ତାପର ଶ୍ଲୋକରେ କପିଳ ଭଗବାନ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଏ 41 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେମାନେ ଶ୍ରବଣ କରିବା। ଶ୍ରୀମନ୍ତ ପ୍ରଭୁ ଆସିଲଣି?
ଆଜ୍ଞା, ଦଣ୍ଡବତ ପ୍ରଣାମ।
40 41 ପଢ।
ଉଦିତ ହୁଅ ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ, ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ, ଯାହାର ଭୟେ ଦେବଗଣ ସୃଷ୍ଟି କରନ୍ତି ଯଥାକ୍ଷଣ, ଯାହାର ଭୟେ ତାରା ଗଣେ ଉଦିତ ହୁଅନ୍ତି ଗଗନେ, ଯାହାର ଭୟେ ବୃକ୍ଷ ଗଣ ଲତା ଔଷଧି ଶସ୍ୟ ମାନ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ, ଯଥା କାଳରେ ପୁଷ୍ପ ଫଳ ଫୁଟନ୍ତି ଫଳନ୍ତି ନିର୍ମଳ।
ବୋଲ ଭାଗବତ ଭଗବାନ କି। ଆସନ୍ତୁ ଆମେମାନେ ଶ୍ରବଣ କଲେ ଯେ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି କ୍ରିୟା ନାହିଁ ଯାହା ଭଗବାନଙ୍କର ନିୟନ୍ତ୍ରଣାଧୀନ ନୁହେଁ। ବର୍ତ୍ତମାନ 42 ନମ୍ବର ଶ୍ଲୋକକୁ ଆମେମାନେ ଯିବା। 42 ନମ୍ବର କପିଳ ଭଗବାନ କହିଲେ, ସ୍ରବନ୍ତୀ ସରିତୋ ଭୀତୋ ନତ ସର୍ପତି ଦଧିଦ୍ୟତଃ ଅଗ୍ନିରିନ୍ଧେ ସଗିରିଭି ଘୂର୍ଣ୍ଣମଜ୍ଜତି ଯତ୍ ଭୟା। ସ୍ରବନ୍ତୀ ସରିତୋ ଭୀତା, ସମସ୍ତ ନଦୀମାନେ ଭଗବାନଙ୍କ ଦ୍ୱାରା ପ୍ରବାହିତ ହୁଅନ୍ତି। ନଦୀମାନେ ଭଗବାନଙ୍କର ନିୟମକୁ ମାନି ନିମ୍ନଗତି ଜଳର ନିମ୍ନଗତି ଧର୍ମ ଭଗବାନଙ୍କର ନିର୍ଦ୍ଦେଶରେ ତାହା ପାଳନ କରେ। ଅଗ୍ନି ତାର ଦାହିକା ଶକ୍ତି ଭଗବାନଙ୍କ ଦ୍ୱାରା ହିଁ ପ୍ରକାଶିତ କରେ ଏବଂ ସମସ୍ତ ସମୁଦ୍ର ଜଳାଶୟ ଏମାନେ କୂଳ ଲଙ୍ଘନ କରନ୍ତି ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଦ୍ୱାରା ପରିଚାଳିତ ହୋଇ ଭଗବାନଙ୍କ ନିୟମକୁ ମାନି ଚଳନ୍ତି। ଗିରି, ଆକାଶ ଏବଂ ପ୍ରାକୃତିକ ପରିବେଶ ଏ ସମସ୍ତ ମଧ୍ୟ ସେଇ ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି। ଗୋଟିଏ ମୁହୂର୍ତ୍ତରେ ସେମାନେ ମଧ୍ୟ କେବେ ହେଲେ ସେମାନଙ୍କର ବ୍ୟତିକ୍ରମ ଆସେ ନାହିଁ ଏବଂ ଭଗବାନଙ୍କର ନିୟମକୁ ସୁଚାରୁ ଭାବେ ପାଳନ କରନ୍ତି। ଆପଣମାନେ ଅନୁଭବ କରିଛନ୍ତି, ଆମେମାନେ ସ୍ୱଚକ୍ଷୁରେ ଦର୍ଶନ କରୁଛେ, ସୂର୍ଯ୍ୟ ନାରାୟଣ ଘଣ୍ଟା ମିନିଟ ସେକେଣ୍ଡକୁ ମାନି ଆବିର୍ଭାବ ହୁଅନ୍ତି ଏବଂ ଅସ୍ତାଚଳକୁ ଗମନ କରନ୍ତି। ପ୍ରାକୃତିକ ପରିବେଶ, ବର୍ଷା, ଖରା, ଶୀତ ଇଏ ଠିକ ସମୟରେ ଭଗବାନଙ୍କର ନିୟମକୁ ମାନି ଠିକ ସମୟରେ ପ୍ରକାଶିତ ହୁଅନ୍ତି ବା ସେମାନଙ୍କର ପ୍ରଭାବ ବିସ୍ତାର କରନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ସେମାନେ ଦୂରେଇ ଯାଆନ୍ତି। ଏଭଳି ଭାବରେ କପିଳ ଭଗବାନ ଆମକୁ ଏ ଶ୍ଲୋକରେ ସେଇ ବ୍ୟାପକତା ଭଗବାନଙ୍କର ସୂଚନା ଦେଲେ ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡ ଆମେମାନେ ସମସ୍ତେ ଜାଣିଛେ, ପୃଥିବୀର ବ୍ୟାସ ହଉଛି 12,000 କିଲୋମିଟର। ପୃଥିବୀର ବ୍ୟାସ ହଉଛି 12,000 କିଲୋମିଟର। ତାର ଅର୍ଥ କେତେ ବିରାଟ ଓଜନଧାରୀ ପୃଥିବୀ, ଏତେ ବଡ ପୃଥିବୀରେ ଏତେ ଜଳ, ସ୍ଥଳଭାଗର ସମୁଦାୟ ପୃଥିବୀର ଅଂଶର 3 ଭାଗ ହଉଛି, 75% ହଉଛି ଜଳ, 25% ହଉଛି ସ୍ଥଳ, ଗିରି, ବନ ଏ ସମସ୍ତଙ୍କୁ ନେଇ ଏ ପୃଥିବୀ ଶୂନ୍ୟରେ ଝୁଲୁଛି। ଏ ଶୂନ୍ୟରେ ପୃଥିବୀ ଝୁଲିବାର ଗୋଟିଏ ମାତ୍ର କାରଣ ହଉଛି ସ୍ୱୟଂ ଭଗବାନ ଏହାକୁ ଆକର୍ଷିତ କରି ରଖିଛନ୍ତି। କେହି କେହି କହିପାରନ୍ତି ଭୌତିକବାଦୀ ମାନେ ଯେ ମାଧ୍ୟାକର୍ଷଣ ଆଉ ମହାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଉ ସୂର୍ଯ୍ୟ ପରସ୍ପର ଟଣାଟଣି ରହିବା ଫଳରେ ସେମାନେ ଶୂନ୍ୟରେ ଅଛନ୍ତି। କିନ୍ତୁ ବୁଝିବା ଦରକାର ଯେ ଯଦି ଉଭୟ ଉଭୟକୁ ଆକର୍ଷଣ କରନ୍ତି, ତାହେଲେ ଗୋଟିଏ ମାଧ୍ୟାକର୍ଷଣ ହେଲେ ଗୋଟିଏ ମହାକର୍ଷଣ ହୁଏ। ତେବେ ଏ ସମସ୍ତ ଜଗତ କାହାର ଆକର୍ଷଣରେ ଅଛନ୍ତି? ଚନ୍ଦ୍ର ପୃଥିବୀର ଆକର୍ଷଣରେ ଅଛି, ପୃଥିବୀ ସୂର୍ଯ୍ୟର ଆକର୍ଷଣରେ ଅଛି, ସୂର୍ଯ୍ୟ ଅନ୍ୟ ଏକ ବିରାଟ ନକ୍ଷତ୍ରର ଆକର୍ଷଣରେ ଅଛି ଏବଂ ସେ ସମସ୍ତ ବିରାଟ ନକ୍ଷତ୍ରର ଆକର୍ଷଣ ଭଗବାନଙ୍କ ଠାରୁ ଜାତ ହୁଏ। ଭଗବାନଙ୍କର ଆକର୍ଷଣରେ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଏ କଥା ଆମେ ମାନଙ୍କୁ ସ୍ୱୀକାର କରିବାକୁ ହବ ଯେ ଭଗବାନ ହଉଛନ୍ତି ଏ ସମସ୍ତ କାର୍ଯ୍ୟର ମୂଳ, ଯାହାଙ୍କର ଅଧ୍ୟକ୍ଷତାରେ ଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହଉଛି। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ, ପ୍ରତି ସୂଚନା ଅନୁସାରେ ଭଗବାନଙ୍କୁ ଅନୁଭବ କରିବା କଥା କପିଳ ଭଗବାନ ଆମକୁ ସୂଚନା ଦେଲେ। ଏସବୁ କହିବାର କାରଣ କଣ? ଭଗବାନ ଶ୍ରୀମଦ ଭଗବତ ଗୀତାଙ୍କର ଭିତରେ କହିଲେ, ଗଛରେ ମୁଁ, ମାଛରେ ମୁଁ, ପୃଥିବୀ ଭିତରେ ମୁଁ, ପୃଥିବୀ ବାହାରେ ମୁଁ, ଆକାଶରେ ମୁଁ, ମହାକାଶରେ ମୁଁ, ସମୁଦ୍ର ଜଳ ଭିତରେ ମୁଁ, ସ୍ଥଳ ଭିତରେ ମୁଁ, ସମସ୍ତ ଜୀବମାନଙ୍କ ମଧ୍ୟରେ ମୁଁ। ଏସବୁ କହିବାର କାରଣ କଣ? ଜୀବର ଭଗବାନଙ୍କ ପ୍ରତି ତାର ଯୋଉ ଆନୁଗତ୍ୟ ବା ଭଗବାନଙ୍କୁ ମାନିବାର ଯୋଉ ତରିକା, ତାହା ଜୀବ ମଧ୍ୟରେ ସୃଷ୍ଟି କରିବା ପାଇଁ ଭଗବାନ ଏହା ପ୍ରକାଶ କରନ୍ତି। ଏହା ଭଗବାନଙ୍କର ଅହମିକା ନୁହଁ, ଯାହାର ଭଗବାନଙ୍କର ସମସ୍ତ ନିର୍ଦ୍ଦେଶ ଫଳରେ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଶୃଙ୍ଖଳିତ ଭାବରେ ପରିଚାଳିତ ହଉଛି। ଏ ଶୃଙ୍ଖଳା ଏଡ଼େ ବଡ ମହାକାଶ ମଧ୍ୟରେ ଗ୍ରହ ନକ୍ଷତ୍ର ମାନେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। କିଏ କାହା ଦେହରେ ପିଟି ହେଇଯାଉନାହାନ୍ତି, କିଏ କାହା ସହିତ ଧକ୍କା ଖାଉନାହାନ୍ତି। ଏଭଳି ଭାବରେ ଶୃଙ୍ଖଳିତ ପରିଚାଳନା କେବଳ ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ। ଏ କଥା କପିଳ ଭଗବାନ କହିଲେ ମା ଦେବ। ଆସନ୍ତୁ ଆମେମାନେ ବର୍ତ୍ତମାନ 42 ନମ୍ବର ଶ୍ଲୋକ କଥା ଶ୍ରବଣ କରିବା, ଓଡ଼ିଆ ଅନୁବାଦ ତାର ଆମର ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ 42 ନମ୍ବର।
ଯାହାର ଭୟ ନଦୀ ଗଣ ବହୁ ଅଛନ୍ତି ଅନୁକ୍ଷଣ, ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଚୁରେ। ଅଗ୍ନି ଯାହାର ଭୟ ଗୁଣ ସମସ୍ତ କରଇ ଦହନ, ଯାହାର ଭୟ ଗିରିବର ଧୀରେ ହୋଇଛି ନିଶ୍ଚଳ, ଯାହାର ଭୟ ଗିରିବର ଭୂମିରେ ହୋଇଛି ନିଶ୍ଚଳ।